ନଏଡାରେ ଚାଲୁଥିଲା ଫ୍ରଡ୍ କଲସେଣ୍ଟର। ବିଶେଷ କରି ଆମେରିକା ନାଗରିକଙ୍କୁ କରୁଥିଲେ target. Amazon parcel, Microsoft tech support ଓ ପେ ଡେ ଲୋନ୍ ପ୍ରକ୍ରିୟା ଆଳରେ ଫ୍ରଡ୍ ଲିଙ୍କ ଓ କଲ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିଲେ ଏକ ରାକେଟ୍। ରାକେଟ୍ରେ ସାମିଲ ଥିବା 76 ଜଣଙ୍କୁ ବାନ୍ଧିଛି ପୁଲିସ। ଏମାନଙ୍କ ଭିତରେ 9 ଜଣ ମହିଳା ସାମିଲ ଅଛନ୍ତି। ଏମାନଙ୍କ ପାଖରୁ 58ଟି ଲାପଟପ୍, 45 ଚାର୍ଜର, 24 ମୋବାଇଲ ଫୋନ୍ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରିଛି ପୁଲିସ। ଏହି ଗ୍ୟାଙ୍ଗ ଇନଷ୍ଟା ସଲ୍ୟୁସନ ନାଁରେ ନକଲି କଲ୍ ସେଣ୍ଟର ଖୋଲି ଏମିତି କାରନାମା କରୁଥିଲେ।
जब यूएस के सिटीजन इस नंबर पे कॉल करते थे तो कॉल इस कॉल सेंटर पर लैंड होती थी जहां पर दबिश दी गई और जिन लोगों को अरेस्ट किया गया। जब ये लोग खुद को माइक्रोसॉफ्ट के रिप्रेजेंटेटिव होकर ये लोग बग दूर करते थे तो उन लोगों का रिमोट एक्सेस ले लेते थे और उनके द्वारा जनरली $99 के मल्टीपल्स में ये लोग पेमेंट रिसीव कर लेते थे। ये पेमेंट जनरली ये लोग गिफ्ट कार्ड के माध्यम से रिसीव करते थे और ये लोग मंडे टू फ्राइडे रात में लगभग 8 बजे से लेकर सुबह तक जो यूएस की टाइमिंग होते थे उस हिसाब से ये लोग काम करते थे और उस टाइम पे ये लोग जो बग का मेल करने के बाद जो कॉल रिसीव होती थी उस कॉल को रिसीव करते थे। इन सब लोगों की सैलरी लगभग 15 से लेकर 25 से 30 हजार के बीच थी।
ଏହି ଠକ ରାକେଟ୍ ସ୍କାଇପ୍ ଆପ୍ ଜରିଆରେ ଲୋକଙ୍କ ବ୍ୟକ୍ତିଗତ ଡାଟା କିଣୁଥିଲେ ଆଉ ଏହାକୁ ଡିଜିଟାଲ କରେନ୍ସି ବା ୟୁଏସଟିଡି ଉପଯୋଗ କରି ଭରଣା କରୁଥିଲେ। ଆମାଜନ ପାର୍ସଲ ନାଁରେ ବିଦେଶୀ ଗ୍ରାହକଙ୍କୁ ଭଏସ୍ ନୋଟ୍ ପଠାଉଥିଲେ। ଗ୍ରାହକଙ୍କୁ କୁହାଯାଉଥିଲା କି ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଏହି ଡର ଦେଖାଇ ଗ୍ରାହକଙ୍କଠୁ ନୂଆ ଆମାଜନ ଆକାଉଣ୍ଟ ତିଆରି କରିବାକୁ ଡଲାର ମାଗୁଥିଲେ। ଗ୍ରାହକଙ୍କ କମ୍ପ୍ୟୁଟରରେ ଜାଣିଶୁଣି ଟେକ୍ନିକାଲ ଖରାପ ହୋଇଥିବା କହି ବିଶ୍ୱାସ ଜନ୍ମାଉଥିଲେ। ସ୍କ୍ରିନ୍ ଉପରେ ଦେଖାଉଥିବା ନମ୍ବରରେ କଲ୍ କରିବା ମାତ୍ରେ ଅଭିଯୁକ୍ତମାନେ ମାଇକ୍ରୋସଫ୍ଟ ଅଧିକାରୀ ସାଜି ସମସ୍ୟା ସମାଧାନ କରିବାକୁ ଅର୍ଥ ମାଗୁଥିଲେ। ପେମେଣ୍ଟ କାର୍ଡ, ଗିଫ୍ଟ କାର୍ଡ ଜରିଆରେ ନେଉଥିଲେ। ଯେଉଁ ଗ୍ରାହକ ଋଣ ପାଇଁ ଆବେଦନ କରୁଥିଲେ, ସେମାନଙ୍କଠୁ ପ୍ରୋସେସ୍ ଲାଗି 100ରୁ 500 ଡଲାର ଆଦାୟ ହେଉଥିଲା। ଗ୍ରାହକ ଟଙ୍କା ଜମା ନ କଲା ଯାଏ ଜାଲି ଚେକ୍ ଏମାନେ ପଠାଇ ଦେଉଥିଲେ ଆଉ ଏହାକୁ ବିଶ୍ୱାସ କରି ଗ୍ରାହକ ଫସି ଯାଉଥିଲେ।
इन लोगों के पास से कुछ यूएस बैंक्स की फर्जी अकाउंट्स की चेक भी बरामद हुई हैं और ये लोग कई बार चेक यूजर्स को दिखाकर, विक्टिम्स को दिखाकर उनसे पैसे इनकैश भी करा लेते हैं। इनके पास से और भी कुछ यूएस के सिटीजन्स के डॉक्यूमेंट भी बरामद हुए हैं जो फोर्ज्ड हैं और हम लोग उसकी भी आगे जानकारी कर रहे हैं। इस मामले में हम लोग यूएस एम्बेसी को भी सूचना देंगे और वो भी अपने स्तर से इस पर कार्रवाई करेंगे।
ବିଦେଶୀ ନାଗରିକଙ୍କୁ ଟାର୍ଗେଟ କରାଯିବା ପଛର କାରଣ ଥିଲା ଯେ ସେମାନେ ଯେମିତି ଭାରତରେ ଏହି ରାକେଟ୍ ବିରୁଦ୍ଧରେ କୌଣସି ଅଭିଯୋଗ କରିପାରିବେନି। ଏହି ଗ୍ୟାଙ୍ଗ 1500ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ସାରିଛନ୍ତି। ଏମାନଙ୍କ ଦରମା 15ରୁ 25 ହଜାର ଟଙ୍କା ଥିଲା। ଆମେରିକା ନାଗରିକଙ୍କୁ ଯିଏ ଯେତେ ଠକି ପାରୁଥିଲା, ତାକୁ ସେହି ଅନୁସାରେ ଇନସେଣ୍ଟିଭ୍ ବି ମିଳୁଥିଲା। ଇମେଲ୍ ହ୍ୟାକ୍ କରି ଏମିତି ଲୁଟ୍ କରୁଥିବା ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।